ଡେକୋରେସନ୍ ହେଇଛି। ରାଣୀହାଟ ଗୋପାଳ ସାହି ପୂଜା କମିଟି ପାଖରେ ଆସି ପହଞ୍ଚି ଯାଇଛି, ଦେଖିବା ତାଙ୍କ ଡେକୋରେସନ୍। ନମସ୍କାର, welcome my YouTube channel SRS Express। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଏକ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଭଲ ପାଇବାରୁ ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଆଉ କୃତଜ୍ଞ ଜ୍ଞାପନ କରୁଅଛି। ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ସନ୍ଧ୍ୟା 7:20। ମୁଁ ବର୍ତ୍ତମାନ ବାହାରିଛି କଟକ ଅଭିମୁଖେ। କ'ଣ ପାଇଁ ନା ଆଜି ଦଶହରା ବୁଲିବା ପାଇଁ ମୁଁ ଆଉ ବୁଲୁ ସାଙ୍ଗ ହେଇକି ବାହାରିଛୁ ଆଉ କଟକ ଯିବା, ଦଶହରା ଦେଖିବା, କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଭେଟ ହେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି କଟକ ସହର। ଆମ କଟକ ସହର ଧବଳ ଟକଳ। ଇଏ ହେଉଛି ଭାଇଚାରାର ସହର, ଭାଇ ଭାଇ ସମ୍ପର୍କର ସହର। ଏଠି ସମସ୍ତେ ଭାଇ ଭାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏହି ପର୍ବପର୍ବାଣିରେ ସମସ୍ତେ ସାମିଲ ହୋଇଥାନ୍ତି। ସମସ୍ତେ ଭାଇ ଭାଇ ସହିତ ଭାଇ ଭାଇ ସମ୍ପର୍କରେ ଯୋଡ଼ି ହେଇକି ଦଶହରାକୁ ପାଳନ କରିଥାନ୍ତି। ତ ସାଙ୍ଗ, ବର୍ତ୍ତମାନ ଆମେମାନେ ବାହାରିଛୁ ଖାନନଗର ଅଭିମୁଖେ। ତ ସାଙ୍ଗମାନେ, ଦେଖନ୍ତୁ ନଜାରା, ମାନେ ଆପଣମାନଙ୍କୁ କ'ଣ କହିବି, ଏତେ ସୁନ୍ଦର ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ତ ସାଙ୍ଗମାନେ, ଯଦି ବି ଏ ବର୍ଷ ବି ଆସିନପାରିବେ, ତ ନିଶ୍ଚିନ୍ତ ଆର ବର୍ଷ ଆସିକି ନିଶ୍ଚିନ୍ତ କଟକ ଦଶହରା ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଟକର ନଜାରା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାରିଆଡ଼େ ଯୁଆଡ଼େ ଦେଖିବେ କେବଳ ଲାଇଟ୍ ଲାଇଟ୍। ୱାଓ! ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ମାଆଙ୍କର ମୂର୍ତ୍ତି ଅଛି। ତ ଗାଡ଼ି ରଖିବି ଆପଣଙ୍କୁ ଦେଖେଇବା ସମ୍ଭବ ନୁହଁ, ତଥାପି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ସାଆନ୍ତ ସାହି, ବଜ୍ରକବାଟି ରୋଡ଼, ସାଆନ୍ତ ସାହି ପୂଜା କମିଟି। ଏଇଟା ଦେଖନ୍ତୁ, କଟକର ମାଳିସାହି ପୂଜା କମିଟି ପକ୍ଷରୁ ଏ ପୂଜା ଆରମ୍ଭ ହେଇଛି। କଟକ ମାଳିସାହି ପୂଜା କମିଟି। ଦେଖନ୍ତୁ ସାଙ୍ଗମାନେ, ଲୋକ ବର୍ତ୍ତମାନ ଅଟକେଇ ଦେଇଛନ୍ତି, ଏଇ ଭାଇ ଛାଡ଼ୁନାହାନ୍ତି ବାଟ। ଏଇଟା ବଢ଼ିଆ ଲାଗୁଛି ନା? ଏଇଟା ଖାଲି ପୁରା ଏଲଇଡି, ଖାଲି ଏଲଇଡି ଲାଗିଛି ନା? ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କମେଣ୍ଟରେ ନିଶ୍ଚିତ ଜଣେଇବେ। ୱାଓ, ପୁରା ଡେକୋରେସନଟା ବଢ଼ିଆ ହେଇଛି। ସାଙ୍ଗମାନେ, ଏପଟେ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ଆପଣଙ୍କୁ ଦେଖିବା, ମେଲୋଡ଼ି ନିଶ୍ଚିତ ଦେଖେଇବା। ଆଗେ ପ୍ରଥମେ ଠାକୁରଙ୍କ ଦର୍ଶନ କରେଇଦେବା, ତାପରେ ମେଲୋଡ଼ି ନିଶ୍ଚିତ ଦେଖେଇବା।
ରେଡି ରେଡି ରେଡି, କୋକା ରେଡି।
ସାଙ୍ଗମାନେ, ଇଏ ହେଉଛି ମାଳିସାହି ପୂଜା କମିଟିର ଦେଖନ୍ତୁ ମୂର୍ତ୍ତି, କେତେ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟରେ।
ମେଲୋଡ଼ି ନହେଲେ ଦଶହରାର ମଜା କିଛି ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାଣୀହାଟ ଗୋପାଳ ସାହି ପୂଜା କମିଟି ପାଖରେ ଆସି ପହଞ୍ଚି ଯାଇଛି। ଦେଖିବା ତାଙ୍କ ଡେକୋରେସନ୍।
ଯେତେବେଳେ ଆମେ ଯାହାକୁ ଦେଖିବା, ଆଜ୍ଞା ଆପଣ କେମିତି ଅଛନ୍ତି?
ଏଠି ସବୁ ଧାର୍ମିକ ଲୋକ, ପ୍ରବଚନ ଚାଲିଛି, ମେଲୋଡ଼ି ନାହିଁ। ସବୁ ପୁରା କମ୍ପିଟିସନ୍ ଉପରେ, ମାନେ ସବୁ ଭଳିକି ଭଳିକି ସବୁ ଭେରାଇଟି ଡେକୋରେସନ୍। କୁଆଡ଼େ ଯିବା ଭାଇ? ଏଠି କେହି କୁଆଡ଼େ ଯାଇ ହବନି। ପୋଲିସ ମ୍ୟାଡ଼ାମ ଆମକୁ ଅଟକେଇ ଦେଲେ, କହିଲେ ଆଗକୁ ଗାଡ଼ି ଦିଅ, ନହେଲେ ନେଇଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିବା କଲେଜ ଛକ। ଚାଲ ଚାଲ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ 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 କରିଦିଅ, ହାଇ, thank you. ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ କଟକ ବାଦାମବାଡ଼ି। ଆଉ ବାଦାମବାଡ଼ିର କେମିତି ସାଜସଜା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଲା ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆରେ ଭାଇ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗେଟ୍ ଆପଣଙ୍କୁ ଦେଖାଉଛି, କଟକ ବାଦାମବାଡ଼ି ଗେଟ୍। ୱାହ, ନଜାରା! ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଟକ ବାଦାମବାଡ଼ି ଗେଟ୍। କେତେ ସୁନ୍ଦର ଲାଗୁଛି। ଆଉ ଏଇଟା କେଉଁ ଗେଟ୍, ଆପଣ ମୋତେ କମେଣ୍ଟରେ ମାନେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ମାନେ ପୁରା ତା ଭ୍ୟୁ ପୁରା ଅଲଗା ପ୍ରକାର ଆସୁଛି। ତ ସାଙ୍ଗମାନେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଏ ଗେଟ୍ର ନାଁ କ'ଣ। ସବୁ ଗେଟ୍ର କିଛି ନା କିଛି ଗୋଟେ ନାଁ ରଖାହେଇଛି। ଆଉ ଏ ଗେଟ୍ ବି ଆପଣମାନେ ଆଗରୁ ନିଶ୍ଚିନ୍ତ ଦେଖିଥିବେ ଇଣ୍ଟରନେଟ୍ରେ। ଆଉ ମୁଁ ତ ଜାଣିନାହିଁ, କି ଜାଣିଥିଲେ ବି ଆପଣମାନଙ୍କୁ କହିବି ନାହିଁ। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ଏଇଟା ବାଦାମବାଡ଼ି ଗେଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏମିତି ଜାରି ହେଇକି ରହିଥାନ୍ତୁ, ଆମେ ଆଗକୁ ଯିବା ଆଉ ଆଗରେ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବା। ତ ସାଙ୍ଗମାନେ, ଖାଲି ଡେକୋରେସନ୍ ଦେଖନ୍ତୁ। ମାନେ ଗୋଟିଏ ପର୍ବ ଦଶହରା, ଦଶହରାରେ ପ୍ରାୟ କଟକ ସହରରେ ଆମର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ, ଆପଣମାନେ ବି ସବୁ ଜାଣିଥିବେ। ଆଉ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ଆଗକୁ ଆଗକୁ। ଆଉ ସେପଟେ ମାଆଙ୍କ ମୂର୍ତ୍ତି ଅଛି, ମୂର୍ତ୍ତି ବି ଆପଣଙ୍କୁ ମୂର୍ତ୍ତି ଦେଖେଇବି। ଏମିତି ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ ସାଙ୍ଗମାନେ। ଖାଲି ଭିଉ ଦେଖନ୍ତୁ, କେତେ ସୁନ୍ଦର ଭିଉ।
ସବୁ କିଛି ଆମର ଭାଇଚାରା ସହିତ ପାଳନ କରାଯାଇଥାଏ।